ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଉତ୍କଳ ଆଲୁମିନା ପ୍ରକଳ୍ପ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ସରକାର ଓ କମ୍ପାନୀ। କିନ୍ତୁ ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଗଲା। ପ୍ରକଳ୍ପ ପାଇଁ ଜମି ଦେଇ ସ୍ଥାନୀୟ ବାସିନ୍ଦା ହେଲେ ଜମିହରା ଓ କ୍ଷତିଗ୍ରସ୍ତ। କିନ୍ତୁ ତାଙ୍କର ଦୁଃଖ ଶୁଣିବାକୁ କେହି ନାହିଁ। ନ୍ୟାୟ ପାଇବା ପାଇଁ କାଶୀପୁର ଅଞ୍ଚଳର ଡି କୋରଳ ଓ ଡିମୁଣ୍ଡି ଗ୍ରାମବାସୀ ଦେଇଛନ୍ତି ଧାରଣା। ନିଜ ଅଧିକାର ପାଇଁ କରୁଛନ୍ତି ଦାବି। ଦୀର୍ଘଦିନ ଧରି ଧାରଣାରେ ବସିଲା ପରେ ମଧ୍ୟ ସରକାର କି କମ୍ପାନୀ କେହି ଶୁଣୁନାହାନ୍ତି ତାଙ୍କ ଦାବି।
ଯେଉଁମାନେ କି ଏମାନେ ଯେତେବେଳେ କାରଖାନା ହେଇଥିଲେ, ସେବେଳେ ସେଇ ଟାଇମ୍ରେ ବିରୋଧ କରିଥିଲେ କାରଖାନା ହେବା ପାଇଁ। ସେଇ ଦୃଷ୍ଟି ନେଇକିନା ଆଙ୍କୁ ଅନ୍ୟାୟ କରାଯାଉଛି, ଆଙ୍କୁ ଡିପି ଷ୍ଟେଟସ୍ ଦିଆଯାଉନି। ପାଖାପାଖି 1000 ଏକର ପାଖାପାଖି ଜାଗା ଅଛି। ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମାତ୍ର ପାର୍ଲାମେଣ୍ଟ ସମାଧାନ ହେଇପାରିବନି। ସେଇ ପାଇଁ ଏଇଟା ଆସେମ୍ବଲିରେ ସମାଧାନ ହେବାର ଅଛି। ସେଇ ପାଇଁ ଆଜି ରାଜରାସ୍ତା ଓହ୍ଲେଇଛୁ ଆଣ୍ଡ ଆମେ ଚାହୁଁଛୁ ଡି କରଳ ଆଉ ଦିମୁଣ୍ଡି ଡିପି ଷ୍ଟେଟସ୍ ମାନ୍ୟତା ପାଆନ୍ତୁ।
ନିରୀହ ଗରିବ ଲୋକଙ୍କୁ କୁହାଯାଇଥିଲା, କମ୍ପାନୀ କରାଗଲେ ହଟିଯିବ ଦାରିଦ୍ରତା, ବେକାରୀ ସମସ୍ୟା, ସ୍ଥାନୀୟ ବାସିନ୍ଦାଙ୍କୁ ମିଳିବ ସମସ୍ତ ମୌଳିକ ସୁବିଧା। ନା ମିଳିଲା ମୌଳିକ ଅଧିକାର, ନା ହଟିଲା ଦାରିଦ୍ର୍ୟତା ଓ ବେକାରୀ ସମସ୍ୟା। ନିଜ ଗାଁର ବିକାଶ ଆଶା କରି ପୈତୃକ ସମ୍ପତ୍ତି ଦେଇ ଏବେ ଗ୍ରାମବାସୀ ହେଉଛନ୍ତି ବାରଦୁଆର ଶୁଣ୍ଢି ପିଣ୍ଡା। କେବେ ମିଳିବ ଏହି ଦୁଇ ଗ୍ରାମକୁ ନ୍ୟାୟ?
ପାଖାପାଖି 1000 ଏକର ଜମି ନେଇ ଉତ୍କଳ ଆଲୁମିନା ଯେଉଁ କାରଖାନା ତିଆରି କରୁଛି, କାରଖାନା ତିଆରି କରିକିନା ପୁଞ୍ଜିପତି ହେବା ପାଇଁ ଚେଷ୍ଟା ଚାଲିଛି, ଯେଉଁଟାକି ଆମ ସାଧାରଣ ଲୋକଙ୍କର ଜମି ନେଇ ସରକାରଙ୍କ ନୀତିରେ ଆମକୁ ତୁମକୁ ଚାକିରି ଦେବୁ, ଅନ୍ୟାନ୍ୟ ଯେକୌଣସି ମୌଳିକ ସୁବିଧା ଯୋଗାଇ ଦେବୁ। କିନ୍ତୁ ସେଇ ସୁବିଧା ଗୁଡ଼ିକ କେବଳ ପେନ୍ ଆଣ୍ଡ ପେପରରେ ରହିଯାଇଛି। ତେଣୁକରି ଆଜିକୁ 27 ବର୍ଷ ହେଲା ଆମର ଦାବି ଆମେ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଆମର ଡିମୁଣ୍ଡି ଏବଂ ଡିକରଳକୁ ବିସ୍ଥାପିତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ଧାରଣା ଦେବୁ।
ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା କମ୍ପାନୀ ଓ ସରକାର ଯଦି ଗ୍ରାମବାସୀଙ୍କ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବେ ବୋଲି ବିକ୍ଷୋଭକାରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।